ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପାସ୍ତା ତିଆରି କରିବା, ଯେଉଁଟାକି ଆଜିକାଲି ପିଲାମାନଙ୍କର ବହୁତ ହି ଗୋଟେ ଫେଭରେଟ୍ ରେସିପି। ଏଇ ରେସିପି ତିଆରି କରିବା ପାଇଁ ମୋତେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥିଲା। ଆଜିର ମୋର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରିନେବା। ମାର୍କେଟରେ ବହୁତ ଗୁଡ଼ିଏ ଡିଜାଇନର ପାସ୍ତା ମିଳୁଛି, ଆପଣ ନିଜ ମନପସନ୍ଦ ଡିଜାଇନର ପାସ୍ତା ନେଇପାରିବେ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଚପ୍ କରିକି ହାଫ୍ କପ୍ ଗାଜର ନେଇଛି, ହାଫ୍ କପ୍ ବିନ୍ସ ନେଇଛି। ମୁଁ ଏଠି ଦୁଇଟା ଟମାଟର ନେଇଛି ମିଡ଼ିୟମ୍ ସାଇଜ୍ର। ଛୋଟ ଛୋଟ କରିକି ଚପ୍ କରିକି ରସୁଣ ନେଇଛି ମୁଁ 1 ଟେବଲ୍ ସ୍ପୁନ୍। ଟମାଟୋ କେଚପ୍ ଆମେ ନେବା 2ରୁ 3 ଟେବଲ୍ ସ୍ପୁନ୍। ନାଲି ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ରିଫାଇନ୍ ତେଲ କିମ୍ବା ଅଲିଭ୍ ଅଏଲ୍ ନେବା 2ରୁ 3 ଟେବଲ୍ ସ୍ପୁନ୍, ଗୋଲମରିଚ ପାଉଡ଼ର 1 ଟି ସ୍ପୁନ୍। ଏଠି ମୁଁ ଅରିଗାନୋ ୟୁଜ୍ କରିଛି 1 ଟେବଲ୍ ସ୍ପୁନ୍, ଯେଉଁଟାକି ପିଜ୍ଜାରେ ପ୍ରାୟ ୟୁଜ୍ କରାଯାଏ। ମୁଁ ଏ ରେସିପିରେ ବି ୟୁଜ୍ କରିବି, ଯାହାଫଳରେ ରେସିପିର ଟେଷ୍ଟ ବହୁତ ଭଲ ଆସିବ। ଏଇଠି ମୁଁ ନେଇଛି ମୋଜରେଲା ଚିଜ୍। ଏଇଟା ପକାଇବା ଅପସନାଲ୍। ଯଦି ଆପଣ ପାସ୍ତାରେ ଚିଜ୍ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏହାକୁ ପକାଇବେ, ନଚେତ୍ ସେମିତି ବି ବନେଇ ପାରିବେ। ଚିଜ୍କୁ ଏ ରେସିପିରେ ୟୁଜ୍ କରିବା ପାଇଁ ଗୋଟେ ଗ୍ରେଟରରେ ଏମିତି ଗ୍ରେଟ୍ କରିକି ଆମେ ୟୁଜ୍ କରିବା। ଚପ୍ ହେଇ ରଖିଥିବା କ୍ୟାପ୍ସିକମ୍ ଅଧା କପ୍, ଚପ୍ ହେଇ ରଖିଥିବା କିଛି ଧନିଆ ପତ୍ର। ଆରମ୍ଭ କରିବା। ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିବା। ସେଥିପାଇଁ 1.5 ଲିଟର ପାଣି ମୁଁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେଇଛି। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଅପେକ୍ଷା କରିବା। ତା ଭିତରେ ଆମେ ଆଉ କିଛି କାମ କରିନେବା। ଯେଉଁ ଗାଜର ବିନ୍ସ ଆମେ ଅଲରେଡ଼ି ଚପ୍ କରିକି ରଖିଛେ, ମୁଁ ତାକୁ ଆହୁରି ଟିକେ ଛୋଟ ଛୋଟ ପିସ୍ କରିବା ପାଇଁ ଆକୁ ଗ୍ରାଇଣ୍ଡରରେ 30 ସେକେଣ୍ଡ ପାଇଁକି ଗ୍ରାଇଣ୍ଡ କରିବା ପାଇଁ ଯାଉଛି। ଏଥିରେ ପାଣି ବିଲକୁଲ ବି ଦେବେନି। ଆକୁ ମାତ୍ର 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡରରେ ରହି ରହିକି ଗ୍ରାଇଣ୍ଡ କରିବେ। ଏଇଠି ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ଛୋଟ ଛୋଟ ହେଇକି ପୁରା ବଢ଼ିଆ ଫାଇନଲି ଚପ୍ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଜାଗାରେ ବାହାର କରିନେବା। ନେକ୍ସଟ ଆମକୁ ଟମାଟର ପ୍ୟୁରି ବନେଇବାକୁ ହେବ। ସେଥିପାଇଁ ଆମେ ଯେଉଁ ଦୁଇଟା ଟମାଟର ନେଇଥିଲେ, ସେ ଦୁଇଟା ଟମାଟରକୁ ରଫଲି କାଟିକି ଆକୁ ଆମେ ଏଇ ସେମ୍ ଜାର୍ରେ ପୂରେଇ ନେବା। ଜାର୍କୁ ଧୋଇବା କିଛି ଦରକାର ନାହିଁ। ଟମାଟର ବି ଗ୍ରାଇଣ୍ଡ କଲା ବେଳକୁ ଆମକୁ ପାଣିର ବିଲକୁଲ ୟୁଜ୍ କରିବା ଦରକାର ନାହିଁ। ଟମାଟର ଭିତରେ ଅଲରେଡ଼ି ପାଣି ଥାଏ। ଏଇଠି ଦେଖନ୍ତୁ, ଆମ ଟମାଟର ପ୍ୟୁରି ବି ରେଡ଼ି ହେଇଗଲାଣି। ସାଇଡ଼୍ରେ ଆମ ପାଣି ବି ତାତିଗଲାଣି, ପୁରା ଗରମ ହେଇକି ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଏଥିରେ ଆମେ ପକାଇବା ଲୁଣ। ଲୁଣକୁ ଥରେ ଗୋଳେଇ ନେବା। ଏଥିରେ ପକାଇବା ପାସ୍ତା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖିବା ଆଉ ପାସ୍ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଅଲଗା ଅଲଗା ବ୍ରାଣ୍ଡର ଆଉ ଅଲଗା ଅଲଗା ଡିଜାଇନର ପାସ୍ତା ସିଝିବା ପାଇଁ ଅଲଗା ଅଲଗା ଟାଇମ୍ ନିଅନ୍ତି। ସେଇଟା ଆପଣଙ୍କୁ ପାସ୍ତା ସିଝେଇଲା ବେଳକୁ ନିଜେ ହିଁ ଦେଖିକି ଚେକ୍ କରିବାକୁ ହେବ, ନହେଲେ ପାସ୍ତା ଓଭର କୁକ୍ ହେଇଯିବ, ନହେଲେ କଞ୍ଚା ରହିଯିବ। ଚାଲନ୍ତୁ ଚେକ୍ କରିବା, ଏଇଟା ଏବେ ସିଝିଲାଣି କି ନାହିଁ। ଚେକ୍ କରିବା ପାଇଁ ମୁଁ ଗୋଟେ ଛୁରୀରେ ଆକୁ ଏମିତି ଚାମଚରେ ଗୋଟେ ପାସ୍ତା ବାହାର କରି କାଟି ନେଉଛି। ଆଉ ଏଇଟା ଭଲ ଭାବରେ ଏବେ କଟିଯାଉଛି ଆରାମରେ, ତେଣୁ ଏଇଟା ଭଲ ଭାବରେ ଏବେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ପାସ୍ତାକୁ ପାଣିରୁ ଛାଣିକି ବାହାର କରିନେବା। ପାଣିରୁ ଛାଣିକି ପାସ୍ତାକୁ ଏଇଠି ମୁଁ ବାହାର କରିନେଇଛି ଆଉ ଭଲ ଭାବରେ ଏଥିରୁ ପାଣି ନିଗିଡ଼ି ଯିବା ପାଇଁ ଅପେକ୍ଷା କରିବା। ଏବେ ଆମେ ଯିବା ପାସ୍ତାର ସସ୍ ତିଆରି କରିବା ପାଇଁ। ତା ପାଇଁ ପ୍ରଥମେ କଡ଼େଇରେ ଗରମ କରିବା ତେଲ। ମୁଁ ଏଠି 3 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଛି। ଆପଣ ଏଠି ବଟର୍ ଆଉ ରିଫାଇନ୍ ତେଲ ମିଶେଇକି ୟୁଜ୍ କରିପାରିବେ କିମ୍ବା ଆପଣ ଅଲିଭ୍ ଅଏଲ୍ ବି ନେଇପାରିବେ। ଏବେ ପକାଇବା ଚପ୍ ହେଇଥିବା ରସୁଣ। ମାତ୍ର 10ରୁ 15 ସେକେଣ୍ଡ ଦେବା। ତାପରେ ଆମେ ଏଥିରେ କଟା ହେଇ ରଖିଥିବା ପିଆଜ ପକାଇବା। ପିଆଜକୁ ଯେତେ ଛୋଟ ପାରିବେ ସେତେ ଛୋଟ କାଟିବେ। ପିଆଜକୁ 30 ସେକେଣ୍ଡ ଭାଜିଲା ପରେ ଏଥିରେ ଚପ୍ କରିକି ରଖିଥିବା ଭେଜିଟେବଲ୍ ମାନେ ଗାଜର ଆଉ ବିନ୍ସ ପକାଇ ନେବା। ପରିବା ପକାଇଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯାହାଫଳରେ ପରିବାର କଞ୍ଚା ବାସ୍ନା ପଳାଇବ ଆଉ ପରିବା ହାଇ ଫ୍ଲେମ୍ରେ ଭାଜିକି ଟିକେ କ୍ରିସ୍ପି ବି ହେଇଯିବ। 2 ମିନିଟ୍ ପରିବାକୁ ଭାଜିଲା ପରେ ଏବେ ଆମେ ଏଥିରେ ଟମାଟର ପ୍ୟୁରି ପକାଇଦେବା, ଯେଉଁଟା ଆମେ ଗ୍ରାଇଣ୍ଡ କରିକି ରଖିଥିଲେ। ଟମାଟୋ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପକାଇଦେବା ଲୁଣ। ଲୁଣ ଆମେ ପାସ୍ତାରେ ବି ପକାଇଥିଲେ, ତେଣୁ ଦେଖିକି ପକାଇବେ। ଏବେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ଟମାଟୋର ପୁରା ପାଣି ଶୁଖିଯିବ, ଟମାଟୋର କଞ୍ଚା ବାସ୍ନା ବିଲକୁଲ ପଳେଇବ। 3 ମିନିଟ୍ ଭାଜିଲା ପରେ ଏଇଠି ଟମାଟର ଆମର ବିଲକୁଲ ଶୁଖିକି ଡ୍ରାଏ ହେଇଯାଇଛି, ଆର କଞ୍ଚା ବାସ୍ନା ବି ଏବେ ନାହିଁ। ଏବେ ଆମେ ଏଥିରେ ପକାଇଦେବା 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ, କିନ୍ତୁ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ ଲଙ୍କା ପକାଇବେନି। ଥରେ ଭଲ ଭାବରେ ଗୋଳେଇବା। ଚପ୍ କରିକି ରଖିଥିବା କ୍ୟାପ୍ସିକମ୍ ପକାଇବା। ଏବେ ୟାକୁ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯାହାଫଳରେ କ୍ୟାପ୍ସିକମ୍ ବି ଟିକେ ଭାଜି ହେଇଯିବ। 1 ମିନିଟ୍ ଭାଜିଲା ପରେ ଏବେ ଆମେ ଏଥିରେ ଟମାଟୋ କ୍ୟାଚଅପ୍ ପକାଇ ନେବା। ସାଙ୍ଗରେ ପକାଇଦେବା ଓରେଗାନୋ। ଭଲ ଭାବରେ ମିଶାଇ ନେବା। ୟାକୁ ବେଶୀ ଭାଜିବା ଦରକାର ନାହିଁ, ଟିକେ ମାତ୍ର ଗୋଳେଇବା। ଏଥିରେ ଆମେ ଟିକେ ପାଣି ଦେଇଦେବା। ମୁଁ ଏଠି 1 କପ୍ରୁ ବି କମ୍ ପାଣି ୟୁଜ୍ କରୁଛି, 3/4 କପ୍ ହେବ। ପାଣି ଦେଇକି ଭଲ ଭାବରେ ଥରେ ମିଶାଇବା। ପାଣି ଟିକେ ଫୁଟି ଆସିଲେ ପାସ୍ତା ପକାଇବା। ପାସ୍ତା ପକାଇ ସାରିଲା ପରେ ପାସ୍ତାକୁ ଝୋଳ ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପକାଇବା 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର। ଭଲ ଭାବରେ ଗୋଳେଇ ନେବା। କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 1 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ମୁଁ ଏଥିରେ ଆଉ 1 ଟି ସ୍ପୁନ୍ ଅରେଗାନୋ ପକାଉଛି। ଅରେଗାନୋ ଆମେ ଆଗରୁ ବି ପକାଇଥିଲେ, କିନ୍ତୁ ଲାଷ୍ଟରେ ପକାଇଲେ ଆର ବାସ୍ନା ଆହୁରି ଭଲ ଆସିବ। ସାଙ୍ଗରେ ପକାଇଦେବା ଚପ୍ ହେଇ ରଖିଥିବା ଧନିଆ ପତ୍ର। ଆଉଥରେ ଭଲ ଭାବରେ ମିଶାଇ ନେବା। ଆପଣ ନିଜ ଇଣ୍ଟରେଷ୍ଟ ହିସାବରେ ଏ ରେସିପିରେ ଅରେଗାନୋ, ଗୋଲମରିଚ ପାଉଡ଼ର ଆଉ ଟମାଟୋ କ୍ୟାଚଅପ୍ କମ୍ ବେଶୀ କରିପାରିବେ। ଏବେ ଆମ ପାସ୍ତା ପୁରାପୁରି ରେଡ଼ି ହେଇନି, କାହିଁକି ନା ଏବେ ତକ ଆମେ ଏଥିରେ ଚିଜ୍ ପକାଇନି। ଯେହେତୁ ଚିଜ୍କୁ ବେଶୀ କୁକ୍ କରିବା ଦରକାର ହେବନି, ତେଣୁ ଆକୁ ବିଲକୁଲ ସର୍ଭ କଲା ବେଳକୁ ହିଁ ପକାଇବା। କଡ଼େଇରେ ଚିଜ୍ ପକାଇକି ପାସ୍ତା ସାଙ୍ଗରେ ଗୋଳେଇବା ବିଲକୁଲ ବି ଦରକାର ନାହିଁ। ସର୍ଭ କଲା ବେଳକୁ ଯଦି ଆପଣଙ୍କ ପାସ୍ତା ବିଲକୁଲ ଗରମ ଥିବ, ତାହେଲେ ଚିଜ୍ ମେଲ୍ଟ ହେବା ପାଇଁ 1 ମିନିଟ୍ ବି ଲାଗିବନି। ଏଇଠି ଦେଖନ୍ତୁ, ମୋ ପାସ୍ତା ଅଧା ପ୍ଲେଟ୍ରେ ବାହାର କରିସାରିଲା ପରେ ଟିକେ ଚିଜ୍ ପକାଉଛି। ତାପରେ ଆଉଥରେ ପାସ୍ତା ପକାଇକି ଲାଷ୍ଟରେ ଗାର୍ନିସିଂ କରିବା ପାଇଁ ଉପରେ ଆଉ ଟିକେ ଚିଜ୍ ପକାଇଛି। ମାତ୍ର 1 ମିନିଟ୍ ବି ଲାଗିଲାନି, ଉପରେ ପକାଇଥିବା ଚିଜ୍ ଏବେ ମେଲ୍ଟ ହେଇଗଲାଣି। ଏବେ ଆମ ପାସ୍ତା ସର୍ଭ ହେବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।